ସାଲେପୁର ବ୍ଲକ ଜପକୁଦ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମନ୍ୱିତ ଯୁବ ବିକାଶ ଅନ୍ତର୍ଗତ ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା ମାଧ୍ୟମରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ପୁରସ୍କାର ବିତରଣ ସହିତ ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ପୁଷ୍ପାଞ୍ଜଳି ପଣ୍ଡା ତଥା ସଭାପତି ପୌରୋହିତ କରିବା ସହିତ ସ୍ୱାଗତ ଭାଷଣ ମାଧ୍ୟମରେ ନୂଆ ଓ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଓ ପ୍ରଶାନ୍ତ ବେହେରା ଯୋଗଦେଇ ରାଜ୍ୟରେ ଥିବା ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଏଥିସହ ନୂତନ ଓଡ଼ିଶା ତଥା ନବୀନ ଓଡ଼ିଶାର ଗଠନରେ ଛାତ୍ରୀମାନଙ୍କର ଭାଗିଦାରୀ ସହାୟକ ହେବ ବୋଲି ବିଧାୟକ ଶ୍ରୀ ବେହେରା ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ସମ୍ମାନିତ ଅତିଥି ସାଲେପୁର ବ୍ଲକ ବିଜେଡ଼ି କାର୍ଯ୍ୟକାରୀ ସଭାପତି ନାରାୟଣ ପତି ଯୋଗଦେଇ ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ବିଧାୟକ ଉଦ୍ୟମକୁ ପ୍ରଶଂସା କରିବା ସହିତ ବଡ଼ ମଣିଷ ପରିବର୍ତ୍ତେ ସମାଜର ଆଦର୍ଶ ମଣିଷ ଭାବେ ପରିଚୟ ସୃଷ୍ଟି କରିବାକୁ ଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ଦାସ, ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା, କଟରପା ପଞ୍ଚାୟତ ସମିତି ସଭ୍ୟ ଗୟାଧର ମଲ୍ଲିକ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଅତିଥିମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଶୀ ନୃତ୍ୟ, ଡ୍ୟାନ୍ସ, ମିନି ନାଟ୍ୟ ଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା।
+2 ଜୁନିୟର କଲେଜରେ ନୂଆ ଓର ଉଦଯାପନ ଉତ୍ସବ ଥିଲା। ସେଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଏ ଅଞ୍ଚଳ ଯୁବ ପ୍ରତିଭା ନାରାୟଣ ପତି ମହୋଦୟ ଏବଂ ପ୍ରିନ୍ସିପାଲ ଏବଂ ସରପଞ୍ଚ, ସମିତି ସଦସ୍ୟ, ସାମ୍ବାଦିକମାନେ ଅତିଥି ଭାବେ ଯୋଗ ଦେଇଥିଲେ। ପିଲାମାନଙ୍କ ଭିତରେ ବହୁତ ଆନନ୍ଦ ଉଲ୍ଲାସ ଆସିଛି, କାରଣ ଖୁସିର ସହିତ ତାଙ୍କ ଭିତରେ ଲୁକାୟିତ ପ୍ରତିଭା ଆଜି ଏ କାର୍ଯ୍ୟକ୍ରମ କରିଥିବାରୁ ତାହା ନିଶ୍ଚିତ ଭାବରେ ବିକଶିତ ହେବ।
ନବୀନ ଓଡ଼ିଶା ଅର୍ଥ ହେଉଛି ଗୋଟେ ନୂତନ ଓଡ଼ିଶାର ଗଠନ, ନୂତନ ଓଡ଼ିଶାର ପରିକଳ୍ପନା, ଯାହାକି ନୂତନ ଓଡ଼ିଶା କାହାକୁ ନେଇ ଗଠନ ହେବ? ନୂତନ ପିଢ଼ିକୁ ନେଇକିରି। ତେଣୁ ନୂତନ ପିଢ଼ି ହେଉଛନ୍ତି ଛାତ୍ରଛାତ୍ରୀ। ତେଣୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ବିକାଶ ପାଇଁ କ୍ରୀଡ଼ା, ସାମାଜିକ ସଂସ୍କାର ଏବଂ ବିଭିନ୍ନ ଆମର ଗୀତ ସଙ୍ଗୀତ, ତାଙ୍କ ଭିତରେ ଥିବା ପ୍ରତିଭାର ପରିପ୍ରକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସେଗୁଡ଼ିକୁ ପରିପ୍ରକାଶ କରିବା ପାଇଁ ସରକାରଙ୍କ ତରଫରୁ ଏ ଯେଉଁ ପ୍ରଚେଷ୍ଟା ସ୍ୱାଗତ ଯୋଗ୍ୟ।
ସମ୍ବର୍ଦ୍ଧିତ ହେଇଛି, କୃତଜ୍ଞତା ବି ହେଇଛି ଆଉ ମୋତେ ପ୍ରାଇଜ୍ ବି ମିଳିସାରିଛି। ତ ଆଉ ଏଇଟା ମୋର ଖୁସିରେ ଗୋଟେ ପରଫର୍ମ କରିବାକୁ ଚାହୁଁଛି। ତ ସେଥିପାଇଁକା ମୋତେ ଆମ ପ୍ରିନ୍ସିପାଲ୍ ଯିଏ ସେ କହିଥିଲେ ପରଫର୍ମ କରିବାକୁ, ସେଥିପାଇଁ ଆଜି ରେଡ଼ି ହେଇ ଆସିଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।